ପୁରୀ ରଥଯାତ୍ରାକୁ ଦୃଷ୍ଟିରେ ରଖି ସାଇବର ଅପରାଧୀମାନେ ନକଲି ୱେବ୍ସାଇଟ୍ ମାଧ୍ୟମରେ ଯାତ୍ରୀମାନଙ୍କୁ ପୁରୀରେ ହୋଟେଲ ବୁକିଂର ପ୍ରଲୋଭନ ଦେଖାଇ ଠକିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶା କ୍ରାଇମବ୍ରାଞ୍ଚ ଦଳ ନକଲି ୱେବ୍ସାଇଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅଦ୍ୟାବଧି କ୍ରାଇମବ୍ରାଞ୍ଚ ପକ୍ଷରୁ 23ଟି ନକଲି ହୋଟେଲ ୱେବ୍ସାଇଟ୍ ଚିହ୍ନଟ କରାଯିବା ସହ ସେଥିମଧ୍ୟରୁ 15ଟି ୱେବ୍ସାଇଟ୍କୁ ବ୍ଲକ୍ କରାଯାଇଛି। ଏ ସମ୍ପର୍କରେ ଜନସାଧାରଣ କିଭଳି ଭାବେ ଅଧିକ ସଚେତନ ହେବେ ଏବଂ ଠକାମିଠାରୁ ବର୍ତ୍ତିବେ, ଏନେଇ ଶୁଣନ୍ତୁ ଏକ ରିପୋର୍ଟ।
ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ସାଇବର ଅପରାଧୀମାନେ ବିଭିନ୍ନ ହୋଟେଲଗୁଡ଼ିକର ନକଲି ୱେବ୍ସାଇଟ୍ ପ୍ରସ୍ତୁତ କରିଛନ୍ତି। ସାଧାରଣ ଲୋକଙ୍କୁ ଅନ୍ଲାଇନ୍ ବୁକିଂ ଉପରେ ଆକର୍ଷଣୀୟ ରିହାତି ପ୍ରଦାନ କରିବା ନାଁରେ ଠକୁଛନ୍ତି। ଫଳରେ ହୋଟେଲ ଖୋଜୁଥିବା ପର୍ଯ୍ୟଟକମାନେ ଠକାମିର ଶିକାର ହେଉଛନ୍ତି। ଏହି ୱେବ୍ସାଇଟ୍ଗୁଡ଼ିକ ଅବିକଳ ଅସଲି ୱେବ୍ସାଇଟ୍ ପରି ଦୃଶ୍ୟମାନ ହୋଇଥାଏ, ଯାହାଫଳରେ ସାଧାରଣ ଲୋକ ଅସଲି ଓ ନକଲି ମଧ୍ୟରେ ପାର୍ଥକ୍ୟ ଜାଣିପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବା ସହ ସତର୍କ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି, ଯାତ୍ରୀମାନେ ସ୍ୱୀକୃତିପ୍ରାପ୍ତ ୱେବ୍ସାଇଟ୍ ମାଧ୍ୟମରେ ହୋଟେଲ ବୁକିଂ କରନ୍ତୁ। ସେହିଭଳି ଗୁଗୁଲ ମ୍ୟାପ୍ ମାଧ୍ୟମରେ ହୋଟେଲର ଠିକଣା ଓ ନମ୍ବର ପୁନଃ ଯାଞ୍ଚ କରନ୍ତୁ। ବୁକିଂ ସମୟରେ ଅଗ୍ରିମ ଅର୍ଥ ପଇଠ କରିବା ନାହିଁ ତଥା ସୁରକ୍ଷିତ ପେମେଣ୍ଟ ଗେଟ୍ୱେ ବ୍ୟବହାର କରିବା। ବୁକିଂ ସମୟରେ ଠକାମିର ଶିକାର ହେଲେ ତୁରନ୍ତ 1930 ସହାୟତା ନମ୍ବରରେ ରିପୋର୍ଟ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ସାଇବର ଠକାମିରୁ ବର୍ତ୍ତିବା ପାଇଁ ଜନସାଧାରଣ କିଭଳି ସତର୍କତା ଅବଲମ୍ବନ କରିପାରିବେ, ଏନେଇ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ କୁହନ୍ତି।
ଆଜିକାଲିର ଡିଜିଟାଲ ଯୁଗରେ ପ୍ରତି ପାଦେ ପାଦେ ସାଇବର ଫ୍ରଡ ହବାର ଚାନ୍ସ ରହିଛି। ଏ ସାଇବର କ୍ରାଇମର ବଞ୍ଚିବାର ଗୋଟିଏ ମାତ୍ର ବାଟ ହେଲା ଯେ ଆମେ ସଚେତନତା ବା ଆୱାରନେସ୍। ଦେଖନ୍ତୁ, କେତେବେଳେ ବି ଆପଣଙ୍କୁ ଯଦି କିଛି ଅନନୋନ ନମ୍ବରରୁ କଲ୍ ଆସୁଛି ବା କିଛି ଗୋଟେ ଲିଙ୍କ ଆସୁଛି, କିଛି ଧରନ୍ତୁ SMS ଆସୁଛି, ତାହେଲେ ତାକୁ କ୍ଲିକ୍ କରିବେ ନାହିଁ। ଦ୍ୱିତୀୟ ଜିନିଷ ହେଲା, ସବୁବେଳେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ ୟୁଜ କରିବେ, ହ୍ୱାଟ୍ସଆପ ହଉ, ଜିମେଲ ହଉ, ଫେସବୁକ୍ ହଉ ବା ଆପଣଙ୍କର ଇନଷ୍ଟାଗ୍ରାମ ହଉ। ତାପରେ ତୃତୀୟ ଜିନିଷ କଣ କରିବେ, ଫର କଷ୍ଟମର କେୟାର ଯଦି କିଛି ଦରକାର ଥିବ, କେବେ ଗୁଗୁଲରେ ସର୍ଚ୍ଚ କରିବେନି, ସେଥିରେ ସାଇବର ଫ୍ରଡ ହୁଏ। ଚତୁର୍ଥ ଜିନିଷ, ଆପଣ କେବେ ବି ନିଜର ଡେବିଟ କାର୍ଡ, କ୍ରେଡିଟ କାର୍ଡ ର ଫଟୋ ଉଠେଇକି ମୋବାଇଲରେ ସେଭ୍ କରନ୍ତୁ ନାହିଁ। ପଞ୍ଚମ ଜିନିଷ ହେଲା, କେବେ ବି ଆପଣ ଫ୍ରି ୱାଇଫାଇ ରେ ୟୁଜ କରନ୍ତୁ ନାହିଁ। ଆଉ ଗୋଟେ ବି ଜିନିଷ, ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟରେ ପଇସା ରଖୁଛନ୍ତି, ଆଉ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଏତେ ଗୁଡିଏ ଲକ୍ଷ ଲକ୍ଷ ଟଙ୍କା ରଖନ୍ତୁ ନାହିଁ। ଆଉ ସବୁବେଳେ ଯଦି କିଛି ଗୋଟେ ଆମାଉଣ୍ଟ ରଖନ୍ତୁ, ଆଉ ରେଷ୍ଟ ଆମାଉଣ୍ଟ ଗୁଡା ଆପଣ FD କରିଦିଅନ୍ତୁ। ଯଦି ବି ଏତେ ସତର୍କତା ପରେ ବି ଫ୍ରଡ ହଉଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ 1930ରେ ଇନଫର୍ମ କରନ୍ତୁ, ସେମାନେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ।
ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସୁଚିସ୍ମିତା ସାହୁ।